ଆପଣ ତ ଦେଖିଥିବେ ରଥଯାତ୍ରା ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ କରିବାର କାରଣ ହେଉଛି, ଆମର ଠାକୁରଙ୍କ ପାଖରୁ ପ୍ରାୟ 100 ମିଟର ଦୂର, ମାନେ ମୁଁ 100 ମିଟର ଦୂରରେ ଠାକୁରଙ୍କ ପାଖରୁ ଅଛି, ଯେଉଁଟା ଠାକୁରଙ୍କ ପାଖରୁ ସିଧା ରୋଡ଼। ଏଇ ମୋ ପଛପଟେ ଦେଖିପାରୁଥିବେ ରୋଡ଼। ମୁଁ ଏଠି ଆପଣ କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ରୋଡ଼ ହେଉଛି ଠାକୁରଙ୍କ ପାଖକୁ ଯିବ। ଏଇ ରୋଡ଼ର 100 ମିଟର ମାତ୍ର ଡିଷ୍ଟାନ୍ସରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଏଇ ରୋଡ଼ଟା ଏଇଟା ଦେଖନ୍ତୁ, ମଞ୍ଜୁନାଥ ବାର ଅଛି ଗୋଟେ। ପୁରା ଭିଡ଼ିଓ ଦେଖାଇ ପାରିବିନି, କାରଣ କିଏ ଦେଖିବ। ତ ଏଇଠି ପ୍ରାୟ ଆମ ଓଡ଼ିଆ ଛୁଆ, ପ୍ରାୟ ଆମ ଓଡ଼ିଆ ପିଲା ଆସିକି ଠାକୁରଙ୍କ ପାଖରୁ ଆସିକି ମଦ ପିଉଛନ୍ତି। ଯେତିକି ଛିଡ଼ା ହେଇଛନ୍ତି, ମୁଁ ସେଇଠିକି ବର୍ତ୍ତମାନ ଆସିଥିଲି ବୁଲା ବୁଲା ଏ ରୋଡ଼ ଏପଟକୁ, କିନ୍ତୁ ପ୍ରାୟ ଆମ ଓଡ଼ିଆ ଛୁଆ ମଦ ପିଉଛନ୍ତି, ଯେଉଁଟା ଠାକୁରଙ୍କ ପାଖକୁ ଆସୁଛନ୍ତି ସେମାନେ। ଦେଖନ୍ତୁ, ଆପଣମାନେ ତ ଦେଖିଲେ, କେବଳ ଆମ ମୁଁ ଚାଲା ଚାଲା ଆସିଥିଲି, କେବଳ ଆମ ଓଡ଼ିଆ ପିଲା, ଓଡ଼ିଆ ପିଲା ଆସିକି ମଦ ପିଉଛନ୍ତି। ଆଜି ପୁଣି ରଥଯାତ୍ରା, ଏଭଳି ଦିନରେ, ମାନେ ହିସାବ କରୁଥିବେ କେମିତିକା ଓଡ଼ିଆ ପିଲା ଆମର ଓଡ଼ିଶାରୁ। ତ ମୁଁ ସେଇଠି ଛିଡ଼ା ହେଇଥିଲି, ତଥାପି ପାଖାପାଖି ବି ଯାଇଥିଲି। ଯେତେବେଳେ ଓଡ଼ିଆ ଶୁଣିଲି, ଆମ ଓଡ଼ିଆରେ କଥା ହେଉଛନ୍ତି ପିଲା, ତ ଯାଇଥିଲି। ତ ମୁଁ ଆଉ ରହିଲିନି ସେଠିକି। ବାଇଚାନ୍ସ କିଏ ବାଇଚାନ୍ସ ଦେଖିବ, ମୋ ନାଁଟି ଖରାପ ହେଇଯିବ। ମୁଁ ବର୍ତ୍ତମାନ କେତେ ଚାଲିକି ଆସିଲି, ମାତ୍ର 100-150 ମିଟର ହେବ ଆମର ଏଇଠି ଜଗନ୍ନାଥ ଠାକୁର ମନ୍ଦିର। ଏଇଠୁ ଆଉ ମୁଁ 150, 100ରୁ 150 ମିଟର ପାଖାପାଖି ମୁଁ ଥିଲି। ଏଇଠୁ ଆଉ 150 ମିଟର ଆଗକୁ ଗଲେ ଆମର ଜଗନ୍ନାଥ ମନ୍ଦିର, ଯେଉଁଟା ବାଙ୍ଗାଲୋର ଜଗନ୍ନାଥ ମନ୍ଦିର, ଆପଣମାନେ ଜାଣିଥିବେ। ଆଉ ଆଗକୁ ଚାଲନ୍ତୁ। ଆପଣ ତ ଠାକୁର ଦେଖିଥିବେ ନେକ୍ସଟ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ। ତ ଦୋକାନ ବଜାର କେଉଁ ହିସାବରେ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ରୋଡ଼ ବର୍ତ୍ତମାନ ବ୍ଲକ୍ ହେଇକି କରିଦେଇଛନ୍ତି। ଯେଉଁମାନେ ଜାଣି ନ ପାରୁଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ପୁଣି ବାପସ ଆସୁଛନ୍ତି ପଛକୁ ଫେରିକି। ଦୋକାନ ବହୁତ ଦୋକାନ, ଜାଗା ନଥିବାକୁ ଏପଟରେ ଦୋକାନ, ତା ଭିତରେ ଗାଡ଼ି, ପୁରା ଜାମ୍, ପୁରା ଜାମ୍ ରୋଡ଼। ମାନେ ଏଇଠୁ ଦୋକାନ ସବୁ ଷ୍ଟାର୍ଟ। ଦେଖିବ, ବ୍ୟାରିକେଡ଼ କରାହେଇଛି। ଏଇଠୁ ପୁରା ଦୋକାନ ଷ୍ଟାର୍ଟ କରାହେଇଛି, ପୁରା ଷ୍ଟାର୍ଟ ମନ୍ଦିର ପର୍ଯ୍ୟନ୍ତ। ମାନେ ମୁଁ ଏଇଠୁ ଜଷ୍ଟ 100 ମିଟର ଥିଲି, ଆଗକୁ ଯାଇଥିଲି ଯେଉଁଠି ମଦ ଦୋକାନ। ମୁଁ ଚାଲା ଚାଲା ସେମିତି ଯାଇଥିଲି, ମୁଁ ଜାଣିନି ସେଠି ଦୋକାନ ଅଛି ବୋଲି। ତ କେବଳ ଆମ ଓଡ଼ିଆ ପିଲା, ସେମାନଙ୍କୁ ଧନ୍ୟବାଦ ଦେବା, ମାନେ ପିଇକି ଆସିକି ପୁଣି ଠାକୁରଙ୍କ ପାଖକୁ ଆସିବେ, ମାନେ ଏଭଳିଆ ପିଲା ସେମାନେ। ଏଇଠୁ ଦୋକାନ ଷ୍ଟାର୍ଟ, ଏଇଠୁ ପୁରା ଦୋକାନ ଷ୍ଟାର୍ଟ, ପୁରା ଠାକୁରଙ୍କ ମନ୍ଦିର ଯାଏ ଦୋକାନ ଷ୍ଟାର୍ଟ। ମାନେ ପୁରା ଚାରିପଟେ ଦୋକାନ, ଠାକୁରଙ୍କ ପର୍ଯ୍ୟନ୍ତ ଦୋକାନ ପୁରା ଲାଗିକି ରହିଛି।
200, 200, double bed, 200.
କେମିତିକା ଲୋକ ଆମର ଓଡ଼ିଶାର, ମାନେ କେବଳ ଆମରି ସେଇପଟ ପିଲା ହିଁ ଆଲକୋହଲ ବେଶୀ ନେଉଛନ୍ତି। କେବଳ ଆମ ଓଡ଼ିଶା ପିଲା, ଓଡ଼ିଶା ପିଲା ହିଁ ଆଲକୋହଲ ନେଉଛନ୍ତି, କାହିଁକିନା ଆମ ସରକାର ପୁରା ମଦୁଆ କରିକି ତାଙ୍କୁ ଛାଡ଼ି ଦେଇଛି ବାହାରକୁ। ଏଇଟା ସତ କଥା ଭାଇ। ଭିଡ଼ିଓଟି ଚାହିଁଲେ ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ସରକାର ଆକ୍ଚୁଆଲି ଆମ ଓଡ଼ିଶା ପିଲାଙ୍କୁ ମଦୁଆ କରିକି ଛାଡ଼ିଛି। ଆଉ ଏପଟର ମଦ ଦୋକାନରେ ଯଦି ଆପଣ ଦେଖିବେ, କେବଳ ଆମରି ସେଇପଟ ପିଲା ହିଁ ମିଳିବେ। ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏପଟ ପିଲା ପାଇବେନି। ଏଇଠୁ ତ ସେଇଠୁ ଦୋକାନ ଷ୍ଟାର୍ଟ ହେଇଛି ପୁରା ମନ୍ଦିର ପର୍ଯ୍ୟନ୍ତ, ପୁରା ଚାରିପଟେ ଦୋକାନ, ଯେଉଁଠି ଦେଖିବେ। ଜାଗା କିନ୍ତୁ ବହୁତ ସର୍ଟ, ଜାଗା ସର୍ଟ। ଆଉ ଯେଉଁ ମନ୍ଦିର ଯେଉଁ ଜାଗାରେ ଅଛି ଠିକ୍, କିନ୍ତୁ ଆଖପାଖରେ ଯଦି ଜାଗା ଟିକେ ଭଲ ଥାନ୍ତା, ଟିକେ ଆଉ ଟିକେ ଚଉଡ଼ା ଜାଗା, ବହୁତ ଭଲ ହେଇଥାନ୍ତା। ଲୋକ ଅଧିକକୁ ଜାଗା କମ୍ ହେଇଯାଉଛି। ତା ବଦଳରେ ଦେଖନ୍ତୁ ଦୋକାନ, ପୁରା ଚାରିପଟେ ଦୋକାନ, ଚାରିପଟେ ଦୋକାନ। ଇଏ ରାସ୍ତାଟା ଟୋଟାଲ, ମାନେ ଏଇଟା ରୋଡ଼ ଯାଇ କନେକ୍ଟ ହେଇଛି ହାଇ ମେନ୍ ରୋଡ଼କୁ, କିନ୍ତୁ ରୋଡ଼ର ପୁରା ଜାମ୍ କରାହେଇଛି। କେବଳ ଦୋକାନରେ ଦୋକାନ ବସିକି ଜାମ୍ କରିଦେଇଛନ୍ତି ରୋଡ଼। ଦେଖନ୍ତୁ, ଏଇ ତ ମନ୍ଦିର ଦେଖିଲେ। ମୁଁ କେତେ ସମୟ ଆସେ ଚାଲିକି ଆସିଲି, ମାତ୍ର 2 ମିନିଟ୍ ମୁଁ ଚାଲିଛି। ଭିଡ଼ିଓ ଚାଲିଛି 2 ମିନିଟ୍, 2 ମିନିଟ୍ ମୁଁ ଚାଲିଛି। ଜାଣିପାରୁଥିବେ ମୁଁ ଯେଉଁଠୁ ଆସିଲି କେତେ ମିଟର ହେବ, 150 ମିଟର ମୋ ଅନୁମାନରେ, 100ରୁ 150 ମିଟର। ଆଉ ଏଇଠୁ ଦୋକାନ ସରିଗଲା। ଇଏ ରୋଡ଼ଟା ପୁରା ଦୋକାନରେ ଜାମ୍ କରିଦେଇଛନ୍ତି। ଆଉ ଏଇଠୁ ପୁରା ଲୋକ ବି ଜାମ୍, ଆଗକୁ ଗଲା ଭଳିଆ ଲାଗୁନି।
ଚେଷ୍ଟା କରିବା ଟିକେ ଆଗକୁ ଯିବା ପାଇଁ। ସେପଟରେ ପଳେଇଥିଲେ ଭଲ ହେଇଥାନ୍ତା।
ଏବେ କିଛି ନେଇ।
ସରି।
चला चला।
ପୁରା ଜାମ୍ କରିଦେଇଛନ୍ତି ରୋଡ଼।
ଆମେ ପଛ।
ଲୋକ ଅଧିକ। ଆକ୍ଚୁଆଲି ଦୋକାନ ଏଇଭଳିଆ ଜାଗାରେ ଦୋକାନ ବସିବା କଥା ନଥିଲା, କିନ୍ତୁ ଏଠି ପ୍ରଶାସନ ଯେ ଧ୍ୟାନ ଦେବା କଥା ନିହାତି ଆବଶ୍ୟକ। ଲୋକ ଅଧିକକୁ ଜାଗା ସର୍ଟ, ତାପରେ ଦୋକାନ ଦେଖନ୍ତୁ, ଆଉ ଆଗକୁ ଯାଇ ହେବନି, ମାନେ ଏତେ ଜାମ୍ ହେଇଯାଇଛି। କହିଥିଲେ 2ଟାରେ ରଥ ଟଣା ହେବ ବୋଲି, କିନ୍ତୁ 2ଟା ପାର ହେଇଗଲାଣି, ରଥ ବି ପର୍ଯ୍ୟନ୍ତ।
ତୁ ଛାଡ଼ିବୁ, ମତେ ବି ଛାଡ଼ିବାଟ ମୁଁ ଦେଖିବା।
ଏଇ ତ ମୁଁ ବର୍ତ୍ତମାନ ଠାକୁରଙ୍କ ପାଖ ପାଖାପାଖି ଆସିଗଲି। ଦେଖନ୍ତୁ, ପୁରା ଦୋକାନ କେଉଁଠୁ ଲାଗିଛି, 100 ମିଟର ଭଳିଆ ଜାଗାରେ ପୁରା ଦୋକାନ ହିଁ କଭର କରି ରଖିଛନ୍ତି। ଯଦି ଏଇ ଜାଗା ଯଦି କ୍ଲିଅର୍ ହେଇଯାଆନ୍ତା, ଅବଶ୍ୟ ଠିଆ ହେବା, ଲୋକ ଯିବା ଆସିବା ପାଇଁ ବାଟ ଟିକେ ମିଳନ୍ତା କି ଛିଡ଼ା ହେବା ପାଇଁ ଜାଗା ଟିକେ ମିଳନ୍ତା। ଦେଖନ୍ତୁ, ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଆଜି ଠାକୁର ପାଖରେ ପହଞ୍ଚି ଯାଇଛି। ଜୟ ଜଗନ୍ନାଥ।